Hello friends, learning with Preeti ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କୁ ଲେବର କାର୍ଡ଼ ବିଷୟରେ ତିନୋଟି ଭିଡ଼ିଓ କରିସାରିଲିଣି। ଆଉ ଗୋଟେ ଭିଡ଼ିଓ ଥିଲା ଆପଣ କେମିତି ଆପଣଙ୍କର 1500 ଟଙ୍କା ଲିଷ୍ଟ ଦେଖିବେ, ଲିଷ୍ଟ ନାମ ଅଛି କି ନାହିଁ ଆଉ 1500 ଟଙ୍କା ପାଇବେ। ତାପରେ ସେକେଣ୍ଡ ଭିଡ଼ିଓଟା ଥିଲା ଯେ ଭିଡ଼ିଓରେ ଆପଣଙ୍କର ଆଉ ଯେଉଁ ବେନିଫିଟ୍ସ, ନଅଟି ବେନିଫିଟ୍ସ ଅଛି, ଇନ୍ସୁରାନ୍ସ, ଚିଲଡ୍ରେନ୍ ବେନିଫିଟ୍ସ, ତାପରେ ମ୍ୟାରେଜ୍, ତାପରେ ହେଲ୍ଥ ଖରାପ ହେଲେ କେମିତି ପଇସା ପାଇପାରିବେ ଆପଣଙ୍କର, ତାପରେ ଫୁନେରାଲ୍ ଅଛି, ବହୁତ ଗୁଡ଼ାକ ଅପରଚ୍ୟୁନିଟି ଅଛି। ଦେଖନ୍ତୁ, ତାପରେ ଯେ ନୂଆ କେମିତି, ନେକ୍ସଟ ଭିଡ଼ିଓ ଥିଲା ନୂଆ କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ କେମିତି ଆବେଦନ କରିବେ। ତାପରେ ଏଇ ଯେଉଁ ଭିଡ଼ିଓରେ ମୁଁ କ'ଣ କହିବାକୁ ଯାଉଛି, ଦେଖନ୍ତୁ ଯେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ଯଦି ଆପଣ ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାରିଂ କରିବାକୁ ଭୁଲିବେନି। Sharing is caring ହେଲା। ଆପଣ ସେୟାରିଂ କଲେ ଆପଣଙ୍କର ୱେଲ୍ ୱିଶର ଯେଉଁ ଥାଆନ୍ତି, ତାଙ୍କୁ ବି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ। ଓକେ, thank you. ତାପରେ ଏବେ ଯିବା, ଲେବର କାର୍ଡ଼ ଅଛି କିନ୍ତୁ ଲିଷ୍ଟରେ ନାମ ନାହିଁ। ଦେଖନ୍ତୁ, ଲେବର କାର୍ଡ଼ ଅଛି, ଲିଷ୍ଟରେ ନାମ ନାହିଁ, ଏଇଟା ଏମିତି କିଛି ଇସ୍ୟୁ ଅଛି। ଏଇ ଇସ୍ୟୁଟା କାହିଁକି ହେଇଛି ନା ଏଇ କରୋନା ଭାଇରସ୍ ଯୋଗୁଁ, ଲକଡାଉନ୍ ଯୋଗୁଁ ସବୁକିଛି, ସବୁ ଅଫିସର ଷ୍ଟାଫ୍ ଆଉ ପ୍ରୋସେସ୍ ଠିକ୍ ଭାବରେ ଚାଲିନାହିଁ। ତାମାନେ ସବୁ ଡିଷ୍ଟ୍ରିକ୍ଟର ଅଫିସ୍, ସବୁ ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଡ଼୍ ଅଫିସରେ ଯେଉଁ କାମ ଗୁଡ଼ାକ ଠିକ୍ରେ ଚାଲିନାହିଁ। କୌଣସି କିଛି କିଛି ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଏ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ଯେ କି ପଇସା ମିଳିଯାଇଛି। କିନ୍ତୁ କିଛି କିଛି ଡିଷ୍ଟ୍ରିକ୍ଟ ଅଛି ଯେ କି ଏପର୍ଯ୍ୟନ୍ତ ପଇସା ମିଳିନାହିଁ ଆଉ ଲିଷ୍ଟରେ ମଧ୍ୟ ଅପଡ଼େଟ୍ ହେଇନାହିଁ। ମନେ ରଖିଥାନ୍ତୁ, ଲିଷ୍ଟ ମଧ୍ୟ ଅପଡ଼େଟ୍ ହେଇନାହିଁ। କିଛି ଲିଷ୍ଟ ଯେଉଁ ଅପଡ଼େଟ୍ ହେଇଛି, ତାର ପୁରା ଆହୁରି ବି ଇନଫର୍ମେସନ୍, ଆହୁରି କିଛି ଲିଷ୍ଟ ଆସିବ। ଓକେ, ଆସିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଯଦି ନେକ୍ସଟ ଏଇ ପ୍ରୋସେସ୍ ପରେ ମଧ୍ୟ ଆପଣଙ୍କର ଲିଷ୍ଟ ନ ରହିଲାନି, ତାହେଲେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେଉଁ ଲେବର କାର୍ଡ଼ ଆପଣ ରଖିଛନ୍ତି, ତାର ରିନ୍ୟୁ କରିଛନ୍ତି ନା ନାହିଁ। ରିନ୍ୟୁ କେମିତି କରିବେ ନା, ରିନ୍ୟୁ କରିବା ପାଇଁ ଯେ ସବୁ କାର୍ଡ଼ରେ ଗୋଟେ ଡେଟ୍ ଅଛି, ଏତିକି ଡେଟ୍ ପର୍ଯ୍ୟନ୍ତ ଆପଣଙ୍କ କାର୍ଡ଼ର ଭ୍ୟାଲିଡ଼ିଟି ଅଛି। ଯଦି ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଥିବ, ତାହେଲେ ନେକ୍ସଟ ସେକ୍ସନରେ, ନେକ୍ସଟ ଷ୍ଟେଜରେ, ନେକ୍ସଟ ମନି ଫେଜ୍ରେ ଆପଣଙ୍କ ନାଁ ରହିବ ନାହିଁ। କାହିଁକି ନା ଆପଣଙ୍କ ରିନ୍ୟୁଆଲ୍ କାର୍ଡ଼, ଯେଉଁ ଲେବର ରିନ୍ୟୁ କରିବା କଥା, ସେ କାର୍ଡ଼ କରିନାହାନ୍ତି। ତେଣୁ ଏତିକି ଥିଲା ଇନଫର୍ମେସନ୍ ଆପଣଙ୍କୁ ଦେବାରେ, ତେଣୁ ଏତିକି ଦେଲି। ନେକ୍ସଟ ଆପଣ ରିନ୍ୟୁ କେମିତି କରିବେ, ମୁଁ ଆପଣଙ୍କୁ ପରେ ଭିଡ଼ିଓରେ କହିବି। ସେତେ ପର୍ଯ୍ୟନ୍ତ ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।